ଗରୁଡ଼ ପୁରାଣ ପ୍ରଥମ ଅଧ୍ୟାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଆସୀନଂ ମଙ୍ଗଳାସନେ କମଳୟା ବକ୍ଷସ୍ଥଳେ ସୀନୟା ବିଦ୍ୟୁଦ୍ୟୋତଜଟା ସମୂହ ବିଲସ ସୌମ୍ୟାନନାମ୍ଭୋରୁହಂ ଜାହ୍ନବୀରର୍ପିତଯୋଗପଟ୍ଟମୁଭୟୋର୍ବାହୁ ଦୃଢ଼ାବାୟତୌ ହସ୍ତାଭ୍ୟାଂ ଧୃତଶଙ୍ଖଚକ୍ରମନିଶଂ ଶ୍ରୀଲକ୍ଷ୍ମୀନାରାୟଣଂ ଭଜେ। ତତ୍ରୈବ ଗଙ୍ଗା ଯମୁନା ଚ ତତ୍ର ଗୋଦାବରୀ ତତ୍ର ସରସ୍ୱତୀ ଚ ସର୍ବାଣି ତୀର୍ଥାନି ସନ୍ତି ତତ୍ର ଯତ୍ରାଚ୍ୟୁତୋଦାରକଥା ପ୍ରସଙ୍ଗଃ। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ଦୀନବନ୍ଧୁ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ ହେ କରୁଣା ସିନ୍ଧୁ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରେ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ, ଜୟ ଜୟ ଜଗନ୍ନାଥ ଅନନ୍ତ ମୂରତି, ଜୟ ଜୟ ଜଗନ୍ନାଥ ବୈକୁଣ୍ଠପତି, କମଳା ହୃଦୟ ପଦ୍ମ ଦିନକର ହରି, ଅଜ୍ଞାତ ତିମିର ବିନାଶନ ଦଇତାରି, ପତିତ ପାବନ ଜୟ ଶରଣ ରକ୍ଷକ, ବ୍ରହ୍ମାଣ୍ଡ ଖଣ୍ଡ ମଣ୍ଡଳେ ତୁମ୍ଭେ ଯେ ପାବ ପାଳକ, ଜଗତ ଜନ ଜୀବନ ଜଗତର କର୍ତ୍ତା, ଜଗତ ଜନ ବନ୍ଦନ ଜଗତ ସଂହର୍ତ୍ତା, ଅନନ୍ତ ମହିମା ତବ କେ ବର୍ଣ୍ଣି ପାରିବ, ମୁଖେ କହି ନ ପାରନ୍ତି ବ୍ରହ୍ମା ସଦାଶିବ। ଅନେକ ରୂପ ତୁମ୍ଭର ଅବ୍ୟକ୍ତ ଅଚ୍ୟୁତ, ଅକ୍ଷର ବ୍ରହ୍ମ ସନାତନ ତତ୍ତ୍ୱ। କଳୁଏ କୋଳେ ବସି ଯୋଗେ ଯୋଗୀ ଜନମାନେ, ତୁମ ତତ୍ତ୍ୱ ଜାଣି ନ ପାରନ୍ତି କେହି ଧ୍ୟାନେ। ସାଗରକୁ କାଳି ହିମାଚଳକୁ ଲେଖନି, ପୃଥିବୀକୁ ପତ୍ର କରିଦେବି ବୀଣା ପାଣି। ଅନନ୍ତ କାଳ ପର୍ଯ୍ୟନ୍ତ ଯଦି ବା ଲେଖିବେ, ତୁମର ଗୁଣ କର୍ଣ୍ଣିକା ବର୍ଣ୍ଣି ନ ପାରିବେ। ମୁଛା ରହି ମନ ପାମର ଜ୍ଞାନ ମାନବ, କିବା ବର୍ଣ୍ଣି ପାରିବ ସେ ମହିମା ଦେବ। କେବଳ ଏତିକି ମାତ୍ର ଜାଣିଛି ହେ ହରି, ତୁମ୍ଭେ ସଚରାଚରେ ଅଛି ଏକା ପରି। ଯାହା ଦେଖେ ସେ ସମସ୍ତ ତୁମ୍ଭର ହିଁ ରୂପ, ଯାହା ଶୁଣେ ସେ ସମସ୍ତ ତୁମ୍ଭ ଯଶ କୂପ। ଯେଉଁ ସୁଗନ୍ଧ କରଇ ମୁହିଁଟି ଆଘ୍ରାଣ, ସେ ସମସ୍ତ ଗନ୍ଧ ସିନା ତୁମ୍ଭର ଭିଆଣ। ସୁମିଷ୍ଟ ପଦାର୍ଥ ଯାହା କରେ ଆସ୍ୱାଦନ, ସେ ରସ ତୁମ୍ଭର ଆହେ ପତିତ ପାବନ। ସ୍ପର୍ଶ କରେ ଯାହା ମୁହିଁ ଚର୍ମ ଇନ୍ଦ୍ରିୟରେ, ତୁମ୍ଭର ସ୍ୱରୂପ ତାହା ଜାଣେ ମୁଁ ଅନ୍ତରେ। ତୁମ୍ଭ ଭିନ୍ନ ବସ୍ତୁ କେବେ ନାହିଁ ନ ହୋଇବ, ଏକଥା ଗୋଟି ପ୍ରଭୁ ଅଟଇ ତ ଧ୍ରୁବ। ମିଥ୍ୟା ବୋଲି ଯାହାକୁଟି କହନ୍ତି ସମସ୍ତେ, ସେ ମଧ୍ୟ ରହିଛି ପ୍ରଭୁ ତୁମ୍ଭର ଆଶ୍ରିତେ। ଜଳସ୍ଥଳ ସ୍ଥାବର ସ୍ଥାବର ଜୀବ ଯେତେ, ନିରନ୍ତର ଆଶ୍ରା କରି ରହିଛନ୍ତି ତୋତେ। ପ୍ରଳୟ କାଳରେ ସୃଷ୍ଟି ଜୀବ ସ୍ୱରୂପରେ, ନୀରବ ଆକାଶରେ ରଖ ସ୍ୱକୁକ୍ଷ ମଧ୍ୟରେ। କୁକ୍ଷସ୍ଥାଳେ ସ୍ଥାଖିଳ ଜଗତ କହନ୍ତି ତୁମଙ୍କୁ, ମହାପ୍ରଳୟ ନ ବାଧେ ତୁମ୍ଭ ଶ୍ରୀ ଅଙ୍ଗକୁ। ଆନନ୍ଦେ ଶୟନ କର ବଟପତ୍ର ପରେ, ଅଙ୍ଗୁଳି ପ୍ରମାଣ ରୂପ ଧରି ନିରନ୍ତରେ। କିଏ ବା ଜାଣିବ ଦେବ ସ୍ୱରୂପ ତୁମ୍ଭର, କିଏ ବା କହିବ ତୁମ୍ଭ ମହିମା ଅପାର। ଦୀନହୀନ ଆର୍ତ ଆର୍ତ ତ୍ରାଣେ ନିବେଦଇ, ଆର୍ତ ବିନାଶ କର ତ୍ରୈଲୋକ୍ୟ ଗୋସାଇଁ। କରୁଣା କଣିକା ଦାନେ ନ ହୁଅ କୁଣ୍ଠିତ, ନିରନ୍ତରେ ନିରନ୍ତର କଣ୍ଠେ ବାସ କର ଜଗନ୍ନାଥ। ତୁମ୍ଭର କରୁଣା କଲଭି ଗରୁଡ଼ ପୁରାଣ, ଚତୁର୍ଦଶାକ୍ଷରୀ ବୃତ୍ତେ କରିବି ରଚନ। ମୂଳ ସଂସ୍କୃତରୁ ଏହା ଉଦ୍ଧାର କରିବି, ପ୍ରମାଦ ବସେ ଯେପରି ମୁହିଁ ନ ଛାଡ଼ିବି। ତୁମ୍ଭର ହିଁ ନିନ୍ଦା ହେବ ହେ କମଳାପତି, ଦାସ ଦୋଷ କଲେ ପ୍ରଭୁ ଭଲେ ଅପକୀର୍ତ୍ତି।
ଦୋଷ ଗୁଣ ସବୁ ପ୍ରଭୁ ତୁମ୍ଭର ଅଟଇ, କେବଳ ନିମିତ୍ତ ମାତ୍ର ଅଟେ ସିନା ମୁହିଁ। କରି କରାଉଛ ତୁମ୍ଭେ ସକଳ ନିବିଧାନ, ତୁମ୍ଭ ବ୍ୟତିରେକ କାହିଁ କିଛି ନାହିଁ ଆନ। ଏଥିକି ପୁରାଣ କଥା କହିବଇ ମୁଇଁ, ଟିକେ ଟିକେ ପଦମାନ ଦେବନାଥ କହି। କମଳା ବିଳାସ ପାଦ ପଦ୍ମେ ରଖି ଧ୍ୟାନ, ଗୀତ ବନ୍ଧେ ବୈଚ ବିରଚିଲା ଏହି ଦିନହୀନ। ସାଧୁ ଜ୍ଞାନୀ ପଣ୍ଡିତେ ଯେ ଦୋଷ ନ ଧରିବ, ନିଜ ଗୁଣେ କ୍ଷମା ମୋତେ ସତତ କରିବ। ଦରିଦ୍ର ବ୍ରାହ୍ମଣ ମୁହିଁ ନ ଜାଣେ ସାହିତ୍ୟ, ଜୀବିକା କରିଛି ମାତ୍ର ଏହାକୁ ସତତ। ଲେଖନୀ ସାହାଯ୍ୟେ ଯାହା କରଇ ଅର୍ଜନ, ଜୀବନ ପୋଷଇ ମୁହିଁ ଅଟି ଦିନହୀନ। ସାଧୁ ଅସାଧୁ ସକଳେ କରଇ ବିନତି, ଦୋଷ ନ ଧରିବ ମୋର ଘେନିବ ପ୍ରଣତି। ଗ୍ରନ୍ଥାରମ୍ଭ ଓ ସୃଷ୍ଟି ପ୍ରସଙ୍ଗ। କଳି ଆଗମନ ଦେଖି ଦିନେ ଋଷିମାନେ ଏକତ୍ରିତ ବେଳେ ସର୍ବେ ନୈମିଷ୍ୟାରଣ୍ୟେ। କଳି କଳୁଷ ନାଶନ ଯଜ୍ଞ ଆରମ୍ଭିଲେ, ଯଜ୍ଞ ପୂର୍ଣ୍ଣାହୁତି ଦେଇ ବିଷ୍ଣୁଙ୍କୁ ତୋଷିଲେ। ବିଷ୍ଣୁ ଗୁଣମାନ ସର୍ବେ କରନ୍ତି କୀର୍ତ୍ତନ, ଶତ ସୁତ ମୁନି ପ୍ରବେଶିଲେ ଯାଇ ସେଇ ସ୍ଥାନ। ବ୍ୟାସଙ୍କର ଶିଷ୍ୟ ସେହି ଜାଣନ୍ତି ସକଳେ, ତାହାଙ୍କୁ ସେଠାରେ ଆଦରରେ ବସାଇଲେ। ବହୁତ ବିନୟ ହୋଇ ତାହାଙ୍କୁ କହିଲେ, ପୁରାଣ ବଚନ ମାନ କୁହ ଦୟା ଥିଲେ। ଶୁଣିଲେ ତୁମ୍ଭ ମୁଖରୁ ମୁକତି ହୋଇବୁ, କଳିକାଳ ପାତ ପାପ ତାପ ହେଳେ ନିସ୍ତରିବୁ। ଦେଖିଣ ତାହାଙ୍କ ଭକ୍ତି ଶ୍ରଦ୍ଧା ସୁତ ମୁନି, ଆନନ୍ଦ ଚିତ୍ତରେ କରି ଗୁରୁଙ୍କ ଦଇନି। ଗୁରୁପାଦ ପଦ୍ମକ ବନ୍ଦୀ ଭକତି ଚିତରେ, ମଧୁର ବଚନେ ସେ କରିଲେ ଧୀରେ ଧୀରେ। ବ୍ୟାସଦେବ କୃତ ଯେଉଁ ଗରୁଡ଼ ପୁରାଣ, ତାହା କହୁଅଛି ଏବେ ସାବଧାନେ ଶୁଣ। ସୁତ ଉବାଚ। ଦିନେକ ବୈକୁଣ୍ଠପୁରେ ବିଷ୍ଣୁଙ୍କ ଛାମୁରେ, ଉଭା ହୋଇ କର ପତ୍ର ଯୋଡ଼ି ବିନୟରେ। ଗରୁଡ଼ ପୁଛଇ ଧୀରେ ମଧୁର ବଚନେ, ସୃଷ୍ଟି ପ୍ରସଙ୍ଗ କହ କୁହନ୍ତୁ ମୋତେ ହେ ଆପଣେ। ମୁହିଁ ଯେ ତୁମ୍ଭର ଭୃତ୍ୟ ସେବେ ନୀତି ପ୍ରତି, ମୋଠାରେ କରୁଣା ବାରେ କର ଲକ୍ଷ୍ମୀପତି। ଭୃତ୍ୟର ବଚନ ଶୁଣି ଦେଖିଣ ଭକତି, ମଧୁର ଭାବେ କହନ୍ତି ଦେବ ଲକ୍ଷ୍ମୀପତି। ବିଷ୍ଣୁବାଚ। କଳ୍ପ ପୂର୍ବରୁ ଯେ ହୟଗ୍ରୀବ ଅବତାର ହୋଇଥିଲେ ମହାପ୍ରଭୁ ପୃଥିବୀ ପୃଷ୍ଠର। ସେ ସମୟେ ମନୁଷ୍ୟର ଶକତି ଦେଖିଣ, ବେଦବ୍ୟାସ ବିଚରିଲେ ଗରୁଡ଼ ପୁରାଣ। ଅମୃତ ତୁଲ୍ୟ ବଚନ ପୁରାଣ ଆଖ୍ୟାନ, ଗରୁଡ଼ ପୁରାଣେ ଯାହା ହୋଇଛି ଲିଖନ। ମହାପ୍ରଳୟ କାଳରେ ଦେବ ନାରାୟଣ, ଅନନ୍ତ ଶଯ୍ୟାରେ ପ୍ରଭୁ କରିଲେ ଶୟନ। ଦେବୀ ସରସ୍ୱତୀ ପାଦ ଧୀରେ ମଞ୍ଚାଳନ୍ତି, ଏସନକ କେତେ କାଳ ଗଲା ତହୁଁ ବିତି। ପ୍ରଳୟ କାଳରେ ଶେଷ ସମୟ ହୁଅନ୍ତେ, ଯୋଗ ନିଦ୍ରା ଶାନ୍ତି ହେବା ହୃଦୟେ ବାଞ୍ଛନ୍ତେ। ପ୍ରଳୟ ଜଳେ ଜନମ ହେଲା ଯେ ଦାନବ, ମହାଭୟଙ୍କର ମୂର୍ତ୍ତି ନିର୍ଦ୍ଦୟ ସ୍ୱଭାବ। ପ୍ରଳୟ ଜଳ ତାହାକୁ ହୁଏ ଆଣ୍ଠୁ ଆଣି, ଘୋର ଗରଜନ କରି ଭ୍ରମେ ଦୈତ୍ୟ ପୁଣି। ଭ୍ରମି ଭ୍ରମି ପ୍ରବେଶିଲେ ଅନନ୍ତ ପାଶରେ, ସରସ୍ୱତୀଙ୍କୁ ଦେଖିଲା ଯହୁଁ ନୟନରେ। କାମୀ ଅଶକତ ହେଲା ଦୁଷ୍ଟ ମନ୍ଦମତି, ବଳାତ୍କାରେ ଧରିବାକୁ ଇଚ୍ଛିଲା ଝଟତି। ତାହା ଦେଖି ପଳାଇଲେ ଦେବୀ ବୀଣା ପାଣି, ପଛେ ଗୋଡ଼ାଇଲା ଦୈତ୍ୟ କୋପେ ଝିସିର ଝୁଣି। ଦୌଡ଼ି ଦୌଡ଼ି ଦେବୀ ହେଲେ ଅଶକତା, ନିକଟେ ପ୍ରବେଶ ହେଲା ଦୈତ୍ୟ ବଳବନ୍ତା। ତାହା ଜାଣି ସରସ୍ୱତୀ କପଟ ବିହିଲେ, କୋମଳ କରି ତାହାକୁ ବଚନ ବୋଇଲେ। ସାଧୁ ସନ୍ତ ଶୁଣ ତାହା ମନ କର୍ଣ୍ଣ ଦେଇ, ସେ କଥା ତୁମ୍ଭ ଆଗରେ କହୁଛି କହୁଅଛି ମୁହିଁ। ଶ୍ରୀ ବିଷ୍ଣୁ ଗରୁଡ଼ ଯାହା ବୈକୁଣ୍ଠପୁରରେ କହିଥିଲେ ଶ୍ରୀମୁଖରେ ଅତି ଆଦରରେ। ଶୁଣ ହେ ଦୈତ୍ୟ ମୁକୁଟ ମଣି ମୋ ବଚନ, ଦେଖ ମୋର ସ୍ୱାମୀ କରି ଅଛନ୍ତି ଶୟନ। ସ୍ୱାମୀ ଥାଉଁ ତୁମ୍ଭ ସଙ୍ଗେ କିପରି ରମିବି, ସ୍ୱାମୀ ଅପବାଦ ଦେବେ କିପରି ସହିବି। ତୁମ୍ଭେ ଯଦି ବଳେ ବିନାଶିବ ମୋ ସ୍ୱାମୀଙ୍କୁ, ଆନନ୍ଦ ମନେ ଭଜିବି ମୁହିଁ ଯେ ତୁମ୍ଭଙ୍କୁ। ମୋତେ ପାଇବା ପାଇଁ କି ଇଚ୍ଛା ଯଦି ଅଛି, ଶୀଘ୍ର ମାର ମୋ ସ୍ୱାମୀଙ୍କୁ ତୁମ୍ଭଙ୍କୁ କହୁଛି। ତାହା ଶୁଣି ଦୈତ୍ୟ ମୋହେ ଜାଣି ନ ପାରିଲା, ସାହିତ ବିଷ୍ଣୁ ଅଙ୍ଗରେ ଗଦା ପ୍ରହାରିଲା। ବାଜିଣ ଗଦା ଶ୍ରୀ ଅଙ୍ଗେ ଅଗ୍ନି ବାହାରିଲା, ପ୍ରଭୁଙ୍କ ଯୋଗ ନିଦ୍ରା ତୁରିତେ ଭାଙ୍ଗିଲା। ଦେଖିଲେ ଗଦା ହସ୍ତରେ ଅସୁର ଅଛଇ, ଗଦାଧର ମହାପ୍ରଭୁ ପଡ଼ିଲେ କଡ଼େଇ। ଦୈତ୍ୟ ସଙ୍ଗେ ବହୁ ଯୁଦ୍ଧ କଲେ ନାରାୟଣ, କେତେ ସମ୍ବତ୍ସର ବିତିଗଲା ତହିଁ ପୁଣ। କ୍ରମେ ବଳ କ୍ଷୀଣ ହେଲା ଅସୁର ଦେହରୁ, ରଣେ ଅଶକତ ହେଲା ଦାନବ ସେଠାରୁ। ଜାଣିଲା ଏ ଭଗବାନ ଅଟନ୍ତି ନିଶ୍ଚୟ, ଏହାଙ୍କୁ ମାରି ପାରିବ ବ୍ରହ୍ମାଣ୍ଡ କିଏ। ଏହା ଜାଣିଣ ବିନତି କରିଣ କହଇ, ଅସୁର ଜନ୍ମରୁ ଦେବ ପାରି କର ତୁହି। ମୁହିଁ ମନ୍ଦ ଗତି ମନ୍ଦ କରମ କରିଲି, ତୁମ୍ଭଠାରେ ଦ୍ରୋହ କରି ଅଖଡ଼େ ମରିଲି। ଦୟାକରି ମହାପ୍ରଭୁ ଅଜ୍ଞାନ ସୁରେ, ମୋର ପାପ ରାଶି ନାଶ କରନ୍ତୁ ହେବାରେ। ଏହି ପରିସ୍ତୁତି ଯହୁଁ କରିଲା ଅସୁର, ଦୟା ପରବେଶ ତାକୁ କରିଲେ ଶ୍ରୀଧର। ଲକ୍ଷ କୋଟି ଯୋଜନ ତୁ କାୟାକୁ ବିସ୍ତାର, ତାହା ଶୁଣି ଦୈତ୍ୟ କାୟା ନିସ୍ତା ବିସ୍ତାରିଲା ତାର। ଚକ୍ରଧାରୀ ଚକ୍ର ଧରି ତାହାର ମୁଣ୍ଡକୁ, ବେନି ଖଣ୍ଡ କରି ମର୍ଦି ତାହାର ପିଣ୍ଡକୁ। ମେଢ଼ ଆକାରେ ମର୍ଦିଲେ ଅସ୍ଥି ସହିତରେ, ନିଜ ଦୈବୀ ଶକ୍ତି ବଳେ ସ୍ତ୍ରୀ ରୂପ କଲେ। ସେହି ମେଦକୁ ସ୍ଥାପିଲେ ପ୍ରଳୟ ଜଳରେ, ଅଙ୍ଗୁଲମ ଉପାଡ଼ିଣ ପୋତିଲେ କତିରେ। ସ୍ଥିର ହୋଇ ଜଳର ମଧ୍ୟରେ ସେ ରହିଲା, ତେଣୁ କରି ମେଦା ମେଦ ମେଦିନୀ ହୋଇଲା। ଅନନ୍ତରେ ପ୍ରଭୁ ତ୍ରୈଲୋକ୍ୟ ଗୋସାଇଁ, ତ୍ରୈଲୋକ୍ୟ ସୃଷ୍ଟି କରିବା ବିଚାରିଲେ ତହିଁ। ଏ ସମୟେ ଆଦି ମାତା ମୋହିନୀ ରୂପରେ ଦେଖା ଦିଅନ୍ତେ ନାରାୟଣ କାମ ଆସକ୍ତିରେ। ବ୍ରହ୍ମବିନ୍ଦୁ ପରିତ୍ୟାଗ କରିଲେ ଝଟତି, ସେ ବିନ୍ଦୁ ଧାରଣେ ଆସକତା ଆଦି ଶକ୍ତି। ଧରିନ ପାଣିନ ଦେବୀ ପ୍ରଳୟ ଜଳରେ, ବ୍ରହ୍ମବିନ୍ଦୁ ପକାଇଣ ଦେଲେ ସତ୍ୱରେ। ସେହି ବିନ୍ଦୁରେ ଜନମ ହୋଇଲା ଓଙ୍କାର, ଓଙ୍କାରରୁ ବୀଜତ୍ରୟ ଜନ୍ମିଲେ ସତ୍ୱର। ହ୍ରୀ ହ୍ଲିଂ କ୍ଲିଂ ଶ୍ରୀଂ ନାମେ ଯେଉଁ ବୀଜତ୍ରୟ, ବ୍ରହ୍ମା ବିଷ୍ଣୁ ଶିବ ସିନା ସେହି ଶିବତ୍ରୟ। ପ୍ରଥମରେ ବ୍ରହ୍ମାଙ୍କୁ ସେ ନେତ୍ରରେ ଦେଖିଲେ, ସୃଷ୍ଟି ସର୍ଜନା ନିମନ୍ତେ ତାଙ୍କୁ ଆଜ୍ଞା ଦେଲେ। ପ୍ରଳୟ ପୂର୍ବରୁ ଯେନେ ଥିଲା ଏହି ସୃଷ୍ଟି, ସେହିପରି ସରଜନା କର ପରମେଷ୍ଟି। ପୃଥିବୀ ସହିତ ସର୍ବ ଜୀବନ ଜନ୍ତୁ କର, ବୃକ୍ଷଲତା ପର୍ବତ ଆଦି ବେଗେ ସୃଷ୍ଟି କର। ଆଜ୍ଞା ମାତ୍ରେ ବ୍ରହ୍ମା ସବୁ ସରଜନା କଲେ, ସ୍ୱର୍ଗ ମର୍ତ୍ତ୍ୟ ସହିତରେ ପୁରମାନ କଲେ। ପଶୁ ପକ୍ଷୀ କୀଟ ସରୀସୃପ ନରାସୁର, ଦେବତା ଦାନବ ପୁଣି ସ୍ଥାବର ସ୍ଥାବର। ପୂର୍ବେ ଥିଲା ସେ ଯେଉଁପରି ସବୁ ସୃଷ୍ଟି କଲେ, ସୃଷ୍ଟି ପ୍ରାଣୀ ପୁରମାନ ଦେଖି ଖୁସି ହେଲେ। ତାହା ଦେଖି ଶୂନ୍ୟବାସୀ ବିଷ୍ଣୁଙ୍କୁ ଚାହିଁଲେ, ଏହିମାନଙ୍କୁ ପାଳନା କର ଆଜ୍ଞା ଦେଲେ। ଏ ତାହାଙ୍କ ଆଜ୍ଞା ପାଇଣ ବିଷ୍ଣୁ ତ୍ରିଭୁବନ, ପ୍ରାଣୀମାନଙ୍କୁ ଆନନ୍ଦେ କରିଲେ ପାଳନ। ଶିବଙ୍କୁ ଚାହିଁ ପରମ ବ୍ରହ୍ମଦେବ ଲଇ ବୋଇଲେ, ଯୋଗ କରି ବସ ତୁମ୍ଭେ ସଦା ଆମ୍ଭ ବୋଲେ। ପାପ ଭାରା ଅଧିକ ହୋଇଲେ ତୁମ୍ଭ ପୁଣି, ଏମାନଙ୍କୁ ସଂହାର କରିବ କଥା ମାନି। ଯେତେ ପ୍ରାଣୀ ସୃଷ୍ଟି ହେଲା ବ୍ରହ୍ମାଣ୍ଡ ମଧ୍ୟରେ, ଆତ୍ମା ରୂପେ ବିଷ୍ଣୁ ଛନ୍ତି ସକଳ ମଧ୍ୟରେ। ବିଷ୍ଣୁଙ୍କର ଅଂଶ ତେଣୁ ସମସ୍ତେ ଅଟନ୍ତି, ଜ୍ଞାନୀମାନେ ଅଜ୍ଞାନେତ୍ରେ ତାହାଙ୍କୁ ଦେଖନ୍ତି। କାମ କ୍ରୋଧ ଲୋଭ ମୋହ ମଦ ଯେ ମତ୍ସର, ଏମାନଙ୍କୁ ଭିଆଇଲେ ଦେବ ଶ୍ରୀଧର। ପ୍ରାଣୀମାନଙ୍କ ଦେହରେ ରଖିଲେ ତାହାଙ୍କୁ, ନିରନ୍ତରେ ମୋହିବେ ସେ ପ୍ରାଣୀଙ୍କ ମନକୁ। ପ୍ରକୃତି ବଶ ହୋଇଣ ଭ୍ରମି ନାନା କର୍ମେ, ମାୟା ମୋହେ ହୋଇବେ ହୋଇ ନ ବିଚାରି ଧର୍ମାଧର୍ମେ। ତେଣୁ ପାପ ତାପରେ ପଡ଼ିତ ପତିତ ହୋଇ ପ୍ରାଣୀ, ସଂହାର ହୁଅନ୍ତି ଶିବଙ୍କର କରେ ପୁଣି। ଯେଉଁ ଜନ ଜ୍ଞାନ ବଳେ ବ୍ରହ୍ମଙ୍କୁ ଚିନ୍ନଇ, ଆଶା ନ ରଖି ତାହାକୁ ଭକତି କରଇ। ଭବସାଗର କ୍ଲେଶେ ସେ ଜନ ତରଇ, ପାପ ତାପ ଆଦି ତାକୁ ତିଳେ ନ ବାଧଇ। ବ୍ୟାସ ଅଙ୍ଗରାଦି ମୁନିମାନେ ଯେ ମାର୍ଗରେ ମୁକ୍ତି ଲଭିଥିଲେ, ତାହା ପୁରାଣ ଆକାରେ ଲେଖି ଛାଇଛନ୍ତି ରାମ ବ୍ରହ୍ମ ହୃଦୟ ଧରି। ସେ ପଥ ଧରିଲେ ଭବ ସିନ୍ଧୁ ହେବ ପାରି। ପଢ଼ି ଶୁଣି ସଦଗ୍ରନ୍ଥ ସଂସାରେ ମାନବେ, ବିଷ୍ଣୁ ମହିମା କିପରି ବୁଝି ନ ପାରିବେ। ସେ ବଳରେ ଭବ ସିନ୍ଧୁ ଗୋସ୍ପଦ ସଦୃଶ, ଅକ୍ଳେଶରେ ପାରି ହୋଇଯିବେଟି ମନୁଷ୍ୟ। ତାହାକୁ ନିନ୍ଦା କରି ନିନ୍ଦା କରି ଯେ ପ୍ରକୃତି ବଶରେ, ନିରନ୍ତରେ ସହି ସଢ଼ି ହୁଏ ମାୟା ମୋହାଦିରେ। ମାୟା ମୋହେ ପଡ଼ିତ ବଣା ହୋଇବ ଯେ ଜନ, ନାନା ଯନ୍ତ୍ରଣା ଭୋଗିବ ନାନା ରୋଗ ମାନ। ଦୋଷୀମାନଙ୍କର ପାଇଁ ଯମ ନର୍କ ମାନ, ସୃଷ୍ଟି କରିଅଛନ୍ତି ଯେ ପ୍ରଭୁ ନାରାୟଣ। ସଂସାରେ ଜନ୍ମ ଯେ ଜନ କରେ ମନ୍ଦ କାର୍ଯ୍ୟ, କର୍ମ ଅନୁସାରେ ଭୋଗେ ଭୁଞ୍ଜେ ଅନିର୍ବାର୍ଯ୍ୟ। ସମସ୍ତ ସୃଷ୍ଟି କରିଣ ଦେବଦୈତାରୀ, ବୈକୁଣ୍ଠେ ବସିଛନ୍ତି ବୈକୁଣ୍ଠ ବିହାରୀ। ଭଲ ମନ୍ଦ ଯାହା ଯାହା ସଂସାରେ ହୁଅଇ, ନିରପେକ୍ଷ ଭାବେ ପ୍ରଭୁ ସକଳ ଦେଖଇ। ଆଜ୍ଞା ପ୍ରମାଣେ ସଂସାରେ ଚଳଇ ନିରତ, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ହୁଅନ୍ତି ଉଦିତ। ଆଜ୍ଞା ବଳେ ବହେ ବାୟୁ ଅଗ୍ନି ପ୍ରଜ୍ୱଳିତ, ହୋଇ ଦହନ କରଇ ସକଳ ପଦାର୍ଥ। ତାହାଙ୍କ ଆଦେଶେ ଇନ୍ଦ୍ର ଜଳ ବରସଇ, ଆଜ୍ଞା ପ୍ରମାଣରେ ପୃଥ୍ୱୀ ସୁସ୍ଥରେ ଅଛଇ। ଖରା ବର୍ଷା ଶୀତେ ପୁଣି ବସନ୍ତ ଯେ ଋତୁ, ଆଜ୍ଞା ପ୍ରମାଣରେ ହୁଏ ସର୍ବସୁଖ ହେତୁ। ଶୁଣିଲ ତ ମୁନିମାନେ ସୃଷ୍ଟିର ରଚନା, ଗରୁଡ଼ ପୁରାଣେ ଯାହା ହୋଇଛି ବର୍ଣ୍ଣନା। ଗରୁଡ଼ଙ୍କୁ କହିଛନ୍ତି ଦେବ ହୃଷିକେଶ, ଏସନକ ବାଣୀ ଆହେ ମୁନିଜନ ଈଶ। ଯାହା ଶୁଣିଥିଲି ତୁମ୍ଭେ ଆଗରେ କହିଲି, ମୋର ଦୋଷ ନ ଧରିବା ପାଇଁ ନିବେଦିଲି। ସେ ପୁରାଣ ବାଣୀ ଗୀତେ କରିଲି ରଚନ, ଦୋଷ ମନ ଧର ଧୀର ଜ୍ଞାନ ଶ୍ରେଷ୍ଠ ଜନ। ଦୀନହୀନ ଆର୍ତ ତ୍ରାଣ ଦାସ ଅଟେ ପୁଣି, ଗୁରୁ ଅନୁବ୍ରତେ ଗୀତ ବିରଚିଲି ଆଣି। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷ୍ୟାପାଖ୍ୟାନେ ଗରୁଡ଼ ପୁରାଣ ସମ୍ବାଦେ ଗ୍ରନ୍ଥାରମ୍ଭ ସୃଷ୍ଟି ପ୍ରସଙ୍ଗ କଥୋପକଥନେ ନାମ ପ୍ରଥମୋଧ୍ୟାୟ।